ଉଜୁଡ଼ିଗଲା ଏକର ଏକର ପରିବା ଚାଷ। କେଉଁଠି କୋବି ପୋକ ଖାଇଲାଣି ତ କେଉଁଠି ପାଣିରେ ବୁଡ଼ିଗଲାଣି ବାଇଗଣ, ଟମାଟୋ, କଲରା ଗଛ। ଏ ଭିଡିଓ ଦେଖିଲେ ଛାତି ଫାଟିଯାଉଛି। ଏକର ଏକର ପରିବା ଚାଷ କେମିତି ଉଜୁଡ଼ି ଯାଇଛି ଦେଖନ୍ତୁ। ଟମାଟୋ ଗଛରେ ଭର୍ତ୍ତି ହେଇଛି ଫଳ। କଖାରୁ ଗଛ ଉପରେ ପାଣି ମାଡ଼ିଯାଇଛି। ପାଣିରୁ କଲରା ଛାଣି ଆଣୁଛନ୍ତି ଚାଷୀ। କାଳବୈଶାଖୀ ବର୍ଷା ପାଇଁ ଚାଷୀର ଏ ଅବସ୍ଥା। ଉଜୁଡ଼ା ଫସଲ ଧରି କାନ୍ଦୁଛି ଚାଷୀ। 4 ଦିନ ଧରି ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ ବର୍ଷା ଓ ପବନ ଲାଗି ରହିଛି। ବର୍ଷା ସାଙ୍ଗକୁ ପବନ ଓ କୁଆପଥର ମାଡ଼ ଫଳରେ ଉଜୁଡ଼ି ଯାଇଛି ଏକର ଏକର ପରିବା ଚାଷ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ମିରିଗା, ଆଫୁଲା, ନୂଆଗାଁ, ଇରମ, ଲୁଙ୍ଗା ଭଳି ବିଭିନ୍ନ ଗ୍ରାମର ପରିବା ଚାଷୀମାନେ ଚାଷ କରି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ହେଲେ ବର୍ଷକର ଆହାର ଛଡ଼ାଇ ନେଇଛି ଏହି କାଳବୈଶାଖୀ। ପରିବା ଗଛ ମୂଳଗୁଡ଼ିକ ପାଣିରେ ବୁଡ଼ି ରହିଥିବା ବେଳେ ଗଛଗୁଡ଼ିକ ମରିଯିବା ସହିତ ପଚି ନଷ୍ଟ ହୋଇଯାଇଛି। ଅନ୍ୟପଟରେ କୁଆପଥର ମାଡ଼ ହେବା ଫଳରେ ପରିବାଗୁଡ଼ିକ ଫାଟିଯାଇଛି। ଫଳରେ ଆଉ ଆମଦାନୀ ହେବା ଜଣାପଡ଼ୁନି। ଜମିରୁ ପାଣି ବୋହି ବୋହି ଦିନ ଯାଉଛି। ଫଳରେ ପଚା ସହିତ କଞ୍ଚା ଓ ପାକେଲା ପରିବାକୁ ତୋଳି ନେଉଛନ୍ତି ଚାଷୀ। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀଟି ଆଜି କେମିତି ଧାର ଦାର ଶୁଝିବ ତାକୁ ନେଇ ଚିନ୍ତାରେ।
ଏମିତି ତମ 1 ଏକର ଜମି ଫସଲ କରିଥିଲି, ଆଉ ଟମାଟୋ 15-20 ଗୁଣ୍ଠୁ, ଆଉ ଅନ୍ୟାନ୍ୟ ଜହ୍ନି, କାକୁଡ଼ି, ଭେଣ୍ଡି ସବୁ କରିଥିଲି। ଅଦିନିଆ ବର୍ଷା, କାଳବୈଶାଖୀ, ଆଉ ସେ ତ ସବୁ ବର୍ଷା ହେଇକି ସବୁ ତ ନଷ୍ଟ କରିଦେଇଛି। ପଥର ପବନ ଆଉ ସବୁ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଛି। ଆଉ ଆମେ ତ ଧାର କର୍ଜ କରିକି କରିଥିଲୁ ଲୋକଙ୍କ ପାଖରୁ, ଆଉ ଇଏ ତ ସବୁ ନଷ୍ଟ ହେଇଗଲା। ଆମେ କେମିତି କ'ଣ ସୁଝିବୁ, କ'ଣ କରିବୁ, ସେଇ ଚିନ୍ତାରେ ଆମେ ସବୁ ଅଛୁ।
ଗଛରେ ସବୁ ପଥର ପଡ଼ିକି ସବୁ ଫାଟି ଯାଇଛି, କିଛି ନାହିଁ। ଆଉ ଦେଣଦାର କରି ଆମେ ଅଭାବୀ ଲୋକ, କିଛି ଆମର ନାହିଁ। ଆଉ ଆମର ଯାହା ଆମେ ସରକାରକୁ ଜଣାଉଛୁ, ତାର ଯାହା ଆପତ୍ତି କରି ଯାହା ଦେବେ ଦେବେ, ଯାହାକି ଭଲ ମନ୍ଦ ବୁଝିବା, ଆଉ କ'ଣ କରିବୁ ଆମେ? ବର୍ତ୍ତମାନ ଲୋକ ମେଘ ପାଣି ହେଲା, ସେ ଆଉ ବୁଝିବେ କି? ସେ ଆସି ଆମ ଦ୍ୱାରେ ବସିବେ, ବସିନେ ଆମେ ଅମଳ କରିଥିଲେ ବିକ୍ରି ବାକ୍ରି କରିକି କିଛି ଦେଇଥାନ୍ତୁ।
ଏ ଯେଉଁ 4 ଦିନ କାଳ ଲଗାତାର ବର୍ଷାରେ କି ସବୁ ବୁଡ଼ିକି ଏକଦମ ଛିନଛତ୍ର ହେଇଛି। ଆଉ ବର୍ଷା ଫଳରେ କି ପବନ ଆଉ କୌଣସି ଜିନିଷ ନାହିଁ। ଆମେ ଲୋନ୍ କରଜ କରିକି ମୁଁ 4 ମାଣ ଜମି ଚାଷ କରିଥିଲି, ସୋସାଇଟି ଲୋନ୍, ବ୍ୟାଙ୍କ ଲୋନ୍। ଏଇଖିଣା ମୋ ଛୁଆ ପିଲା ସମ୍ଭାଳିମି କେମିତି, ଚଳିବେ କେମିତି? ସବୁ ତ ପାଣିରେ କି ବଡ଼ିକି ଉବୁଟୁବୁ ହେଉଛି। ମୁଁ କ'ଣ କରିବି ଏଇଖିଣା? ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ ଆକାରରେ ହୁଏ, ଋଣ ଆକାରରେ କି, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଋଣ ଚିର ଋଣ ହେଇକି ରହିବୁ।
କାଳବୈଶାଖୀ ପ୍ରଭାବରେ ବାସୁଦେବପୁର ବ୍ଲକର ପାଖାପାଖି 30 ହେକ୍ଟର ଜମିରେ ଚାଷ ଉଜୁଡ଼ିଥିବା ଉଦ୍ୟାନ ବିଭାଗ ପକ୍ଷରୁ ଜଣାପଡ଼ିଛି। ପାଖାପାଖି 30 ଲକ୍ଷ ଟଙ୍କାର ପରିବା କ୍ଷତି ହୋଇଥିବା କହିଛି ଉଦ୍ୟାନ ବିଭାଗ। ପରିବା ବିକ୍ରି କଲେ ସେମାନଙ୍କର ଘର ଚାଲିଥାଏ। ଚଳିତ ବର୍ଷ ଭଲ ଫଳ ହୋଇଥିବାରୁ ଖୁସି ହୋଇପଡ଼ିଥିଲା ଚାଷୀ। ବକେୟା ଋଣ ଶୁଝି ମୁଣ୍ଡରେ ଥିବା ଋଣ ବୋଝ ହାଲୁକା ଆଶାରେ ବେଶ୍ ଖୁସି ଥିଲା। ହେଲେ ସବୁକିଛି ସାରିଦେଲା କାଳବୈଶାଖୀ। ଋଣ ଶୁଝିବା ପରିବର୍ତ୍ତେ ଆହୁରି ଋଣ ଭାର ବଢ଼ାଇ ଦେଇଛି ଏହି ଝଡ଼।
ଅଦିନ ବର୍ଷା ହେଇକି ଆମର ସବୁ ଫସଲ ସବୁ ଚାଲିଯାଇଛି। ଆମେ ଆଜି ଏଇ ଫସଲରୁ ଚଳୁଥିଲୁ। ଆମ ସଂସାରଟା ଚଳିବ କେମିତି ଏଖିଣି? ଆମେ ତ ସବୁ ତ ଏଇଥିରେ ଚଳୁ, ସମସ୍ତେ ଏଇଥିରେ ଖଟୁ। ଆଜି ଆମର ସବୁ ନଷ୍ଟ ହେଇଗଲା। ଆଉ ଏଇ ପରିବା ଭୁବନେଶ୍ୱର, କଟକ, ଆମର ଏଠି ରାଉରକେଲା ଆସି ପରିବା ଏଠି ନେଉଛନ୍ତି, ବାରିପଦାରେ ଆସି ନେଉଛନ୍ତି। ସେଇଖିଣି ସେ ଆଉ ନେଇବେ, ଆଉ ତ ନେବେନି। ୟାକୁ ନେଲା ଆସି ଦେଖିକି ଗଲେଣି ଯେ ଆମର ଏ ସବୁ ଟମାଟର ନେଇଗଲେ ପଚିଯିବ, ଆମେ ୟାକୁ ନେଇ କ'ଣ କରିମୁ?
ଯେତେବେଳେ ଖରାର ସବୁ ହଳ ବଳ କରି ଆଉ ଯେତେ ପଇସା ଖର୍ଚ୍ଚ କରିକି 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛୁ, କିନ୍ତୁ ଅମଳ ହେଇ କିଛି ହେଇନି। ହବା ତାଳର ଏ ଅବସ୍ଥା। 4 ଦିନ କାଳ ଝଡ଼ା ବାତ୍ୟା ଆଉ ବର୍ଷା ହେଇକି କିଆରି ରହିନି, ଆଣ୍ଠିଏ ଲେଖା ପାଣି, ସବୁ ଫଳ ଫସଲ ପଡ଼ିକି ପଚି ଯାଉଛି। ଆମର ଚାହିଁବା ପାଇଁ କହୁଛୁ, ଆମର ଏଇ ଯେଉଁ କ୍ଷତିପୂରଣ ହେଇଗଲା, ସେକୁ ଟିକେ ଦେଲେ ଆମେ ସହଯୋଗ ହମୁ, ଆଉ ୟା କ'ଣ ଆଉ।
ଆମର ଏଠି 4-5 ଦିନ, 5 ଦିନ କାଳ ଏବେ ବର୍ତ୍ତମାନ କାଳବୈଶାଖୀ ବର୍ଷା ଚାଲିଛି, କୁଆପଥର ମାଡ଼ ଚାଲିଛି 3 ଦିନ ହେଲା। ପ୍ରାୟ ବହୁତ ପନିପରିବା କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର। ଆମେ ପ୍ରାୟ 5-7ଟା ଖଣ୍ଡେ ପଞ୍ଚାୟତ କାଲି ବୁଲିକି ଆସିଛୁ। ତେଣୁ ଏ ଯେଉଁ କ୍ଷୟକ୍ଷତି ହେଇଛି, ଇଏ ଏହାର ବହୁ ମାନେ ଚାଷୀମାନେ ବହୁତ ଅସୁବିଧାରେ ବର୍ତ୍ତମାନ ପଡ଼ିଛନ୍ତି, ମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ଆମେ ୟାକୁ ସବୁ ଲିଖିତ ଆକାରରେ ଦେଉଛୁ ସରକାରଙ୍କୁ। ସରକାରଙ୍କ ତରଫରୁ ଯାହା ଆସିବ ଅନୁଦାନ ଚାଷୀମାନଙ୍କୁ ସୁଚାରୁ ରୂପେ ଦିଆଯିବ।
ପରିବା ଠିକ୍ ଅମଳ ବେଳକୁ ଏହି ଝଡ଼ ଯେମିତି ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏପରି ସ୍ଥଳରେ ସ୍ଥାନୀୟ ପ୍ରଶାସନ ଓ କୃଷି ବିଭାଗ ସହାୟତାର ହାତ ବଢ଼ାଇବାକୁ ଦାବି କରିଛନ୍ତି ଚାଷୀ। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।